ୱାର୍କସିଟ୍ 7। ୱାର୍କସିଟ୍ 7ରେ ଆମକୁ କ'ଣ କରିବାକୁ ଦିଆହେଇଛି? Writing small sentences with proper strokes. ଆମେ ଏଠି ଛୋଟିଆ ଛୋଟିଆ ସେଣ୍ଟେନ୍ସ ଅଛି, ତାକୁ ଠିକ୍ ଷ୍ଟ୍ରୋକ୍ ଦେଇକରି ଲେଖିବା। ତ ଲେଖିଦେବା। କ'ଣ ଅଛି ରାଇମ୍ସଟେ? ସୁନ୍ଦର ରାଇମ୍ସଟେ। କୁନି ଝିଅଟେ ତମରି ଭଳିଆ ଠିଆ ହେଇଛି, ନାଇଁ? ଆଚ୍ଛା, ସେ କ'ଣ ରାଇମ୍ସ ଗାଇଛି ଟିକେ ଶୁଣିବା ଆମେ। ଆମେ ବି ଟିକେ ଗାଇଦେବା ତା ସାଙ୍ଗରେ। Chubby cheeks, dimple chin, rosy lips, teeth within, curly hair, very fair, eyes are blue, lovely too. Teacher's pet, is that you? Yes, yes, yes. Chubby cheeks, dimple chin, rosy lips, teeth within. ଆଉ ଥରେ ପଢ଼ିଦେବା। Chubby cheeks, dimple chin, rosy lips, teeth within, curly hair, very fair, eyes are blue, lovely too. Teacher's pet, is that you? Yes, yes, yes. Chubby cheeks, dimple chin, rosy lips, teeth within. ଆରେ ବାহ! ତମେ ଭିଡ଼ିଓଟିକୁ ବାରମ୍ବାର ଚଲେଇ ରାଇମ୍ସଟିକୁ ମନେ ରଖ। ମୋ ସହିତ ଠିକ୍ ପ୍ରନାଉନ୍ସିଏସନ୍ କରି ରାଇମ୍ସଟିକୁ ନିଜେ ନିଜେ ରିସାଇଟ୍ କର ଆଉ ମନେ ମଧ୍ୟ ରଖିନିଅ। ଠିକ୍ ଅଛି? ତ ଏବେ ଚାଲ ଆକ୍ଟିଭିଟି କରିବା। କ'ଣ ଅଛି ଆକ୍ଟିଭିଟିରେ ଦେଖିବା। Activity 1. Complete the following lines by filling the blanks. ଆଚ୍ଛା, ଆମ ଏଠି କ'ଣ କରିବା? ଏ ଲାଇନ୍ ଗୁଡ଼ିକୁ କମ୍ପ୍ଲିଟ୍ କରିବା। ତ ଠିକ୍ ଅଛି, କରିଦେବା। Chubby cheeks, dimple chin, ଏଠି ଲେଖିଦେବା dimple chin. Rosy lips, rosy lips ପରେ କ'ଣ ଅଛି? ଟିଥ୍ ୱିଦିନ୍। ତ ଏଠି ଆମେ ଲେଖିଦେବା teeth within. Curly hair, curly hair, very fair. ତ ଏଠି ଆମେ ଲେଖିଦେବା ଭେରି ଫେୟାର। ହେଇଗଲା, ଆମେ କମ୍ପ୍ଲିଟ୍ କରିଦେଲେ ଆକ୍ଟିଭିଟି ୱାନ୍ଟିକୁ। ଏବେ ଚାଲ ଆକ୍ଟିଭିଟି ଟୁକୁ ଯିବା। ଆକ୍ଟିଭିଟି ଟୁରେ ଆମକୁ ବଢ଼ିଆ କାମଟେ ଦେଇଛି। ଦେଖିଲ, ଏଇଠି ତମରି ଭଳିଆ ଗୋଟେ କୁନି ପୁଅଟେ ଠିଆ ହେଇଛି, ନାଇଁ? ଆମର ବଡି ପାର୍ଟସ୍ ଯାକ ଆମେ ଏଠି ଲେଖିବା। ଆମର ମାଇ ବଡି, ଆମର ସବୁ କୋଉଟା କୋଉ ଅଙ୍ଗଟାକୁ ଆମେ କ'ଣ ଇଂଲିଶରେ କହୁଛେ, ସେୟାକୁ ଏଠୁ ଆମେ ଲେଖିବା। ଏଠି ଆମକୁ ସାହାଯ୍ୟ କରିବା ପାଇଁ କେତେ ଗୁଡ଼ିଏ ୱାର୍ଡ଼ ଦେଇ ଦେଇଛି। ତ ଆମେ ଏଥିରୁ ଠିକ୍ ୱାର୍ଡ଼ ବାଛିକିରି ଏଠି ଲେଖିବା। ଠିକ୍ ଅଛି? ତ ଲେଖି ନେବା ଚାଲ ଫଟାଫଟ। ଆଚ୍ଛା, ଏଇଟା ଦେଖ, ଆମର କ'ଣ ଅଛି? ହେୟାର। ଏଇଠି ଚୁଟିଟା ଉଡ଼ୁନି ତାର, ତ ହେୟାର। ଏଠି ଆମେ ଲେଖିନେବା ହେୟାର। ଆଉ ଏଇଟା ଟୋଟାଲ ହେଲେ ଆମର ହେଡ୍, ତ ଏଠି ଲେଖିଦେବା ହେଡ୍। ନେକ୍ସଟ, ଏଇଟା ଆମର କ'ଣ ଅଛି ନା ଇୟର, କାନ। ତ ଏଠି ଲେଖିଦେବା ଇୟର। ଆଉ ଏପଟେ କ'ଣ ଅଛି ଏଇଟା ନା ଆଇ, ଆଖି। ତ ଏଠି ଲେଖିଦେବା ଆଇ। ଏଠି କ'ଣ ଏଇଟା? ମାଉଥ୍। ତ ଏଠି ଲେଖିଦେବା ମାଉଥ୍। ଆଉ ଏପଟେ କ'ଣ? ନାକ, ନୋଜ୍। ତ ଏଠି ଲେଖିଦେବା ନୋଜ୍। ଦେନ୍ ଏଇଟା ହେଲା ଆମର ସୋଲ୍ଡର, କାନ୍ଧ, ସୋଲ୍ଡର। ଏଠି ଲେଖିଦେବା ସୋଲ୍ଡର। ଏଇଟା ହେଲା ଆମର ଆର୍ମ। ତ ଏଠି ଲେଖିଦେବା arm, ARM, arm. Next, ଏଇଟା ହେଲା ନି, KNEE, ନି, ଆଣ୍ଠୁ, ନି। ଆଉ ଏଇଟା ହେଲା ଲେଗ୍। ଏଠି ଲେଖିନେବା ଲେଗ୍। ଫୁଟ୍, ପାଦ, ଫୁଟ୍। ତ ଏଠି ଲେଖିନେବା ଫୁଟ୍। ତ ଏଥିସହିତ ଆମର ୱାର୍କସିଟ୍ 7 ସରିଗଲା। ତ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଟିକେ କରିନେବ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ଆପରକୁ ପରକୁ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେମାନେ ଦେଖିନେବ। ଠିକ୍ ଅଛି? ତ ଆଜି ଆମେ ଏଇଠି ରହିବା। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.